ମଣ୍ଡିରେ ହେଉନି ଧାନ ବିକ୍ରି, ସ୍ୱୀକାର କଲେ, ପୂର୍ବ ସରକାରକୁ ଦାୟୀ କଲେ। ମଣ୍ଡି ବ୍ୟବସ୍ଥାରେ ସୁଧାର ଆସିନଥିବା କଥା ଚାଷୀ ଅଭିଯୋଗ କରୁଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, କିନ୍ତୁ ଏକଥାକୁ ଶାସକ ଦଳର ଅନେକ ନେତା ଓ ମନ୍ତ୍ରୀ ଖଣ୍ଡନ କରି ଆସୁଥିଲେ। ହେଲେ ଏହି ସତକୁ ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ଗତ ସରକାରଠୁ ରହିଆସିଛି। ପୂର୍ବ ସରକାର ସମୟରେ ମଣ୍ଡି ବ୍ୟବସ୍ଥା ସଠିକ୍ ଭାବରେ ପରିଚାଳନା କରାଯାଉନଥିଲା। ଏବେ ବି ସେହି ସମସ୍ୟା ଲାଗି ରହିଛି। କେବଳ ଧାନ ଗାଡ଼ି ମଣ୍ଡିକୁ ଛୁଆଁ ହୋଇଯାଉଛି। ଆସନ୍ତା ବର୍ଷଠାରୁ ମଣ୍ଡିରେ ଧାନ ବିକ୍ରି ହେବ। ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଧାନ ଟଙ୍କା ଯିବ। ମଧ୍ୟସ୍ଥି କିପରି ହଟିବ, ସେହି କାମରେ ସରକାର ଲାଗିଛନ୍ତି।
ମଣ୍ଡିକୁ ଧାନ ଯାଉନାହିଁ, ମଣ୍ଡିରେ ଛୁଆଁ ହେଇକି ମିଲ୍କୁ ପଳାଉଛି, ଏଇଟା ସତ କଥା, ଏହାକୁ ମୁଁ ସ୍ୱୀକାର କରୁଛି। ଆଉ ତ ବାହାଘର ବେଳେ ତ ବାଇଗଣ ଆମେ ରୋଇ ପାରିନଥାନ୍ତୁ। ଆମ ଦାୟିତ୍ୱ ତ ଏବେ ଏବେ ଆସିଗଲା। ଆମେ ତ ଆସିଲୁ ଜୁନ୍ ମାସରେ, ଆମକୁ ଧାନ କିଣିବା ପାଇଁ ପଡ଼ିଲା ନଭେମ୍ବର ମାସରେ। ତେଣୁ ଆମେ ପଲିସି ବନେଇଲୁ, ବ୍ୟାଙ୍କ ଖାତା ଖୋଲେଇଲୁ, ବ୍ୟାଙ୍କରେ ଯୋଡ଼ିବାର ବ୍ୟବସ୍ଥା କଲୁ, ଏଇଥିରେ ଆମେ ଜୋର ଦେଲୁ।
ମନ୍ତ୍ରୀ ବୁଲୁଛନ୍ତି ମଣ୍ଡି, ମିଲର୍ସକୁ ଧାନ ଉଠାଇବାକୁ ଚେତାବନୀ। ଧାନ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ସରକାର ଅଡୁଆରେ ଥିବାବେଳେ ମଣ୍ଡିକୁ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ମନ୍ତ୍ରୀ। ବଲାଙ୍ଗୀରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଣ୍ଡି ବୁଲିବା ସହ ଜରି ବସ୍ତାରେ ଚାଷୀ ଧାନ ଆଣିଲେ ତାକୁ ମିଲର୍ସ ନେବାକୁ ବାଧ୍ୟ ବୋଲି କହିଛନ୍ତି। ଏଥିସହ ବିନା କଟନୀ ଛଟନୀରେ ଧାନ ଉଠାଇବାକୁ ମିଲର୍ସକୁ ତାଗିଦ କରିଛନ୍ତି। ନବରଙ୍ଗପୁରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଣ୍ଡି ବୁଲି ସ୍ଥିତି ପରଖିଛନ୍ତି। ଯେଉଁ ମଣ୍ଡିରେ ସମସ୍ୟା ଅଛି, ସେଠି ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତିକୁ ସମାଲୋଚନା କରିବା ସହ ଏଥିରେ ସୁଧାର ଆଣିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ୱାଇଁ।
ଯେଉଁ ବସ୍ତା ଦେଇଛନ୍, ସେଥିରେ ସେ ବସ୍ତା ଯେହେତୁ ଅକା ବସ୍ତାଟା ଫଟା ଅଛି, ତ ସେମାନେ ଯେଉଁ ବସ୍ତାରେ ଦେବେ ଚାଷୀ, ସେ ବସ୍ତାରେ ସେମାନେ ନେବା ପାଇଁ ବାଧ୍ୟ। ଏ କଥାଟା ବି ତାଙ୍କୁ ଜଣାଇ ଦେଇଛୁ।
ଯଦି କୌଣସି ଜାଗାରେ ସେଭଳି ବ୍ୟବସ୍ଥା ଅଛି, ତ ତାକୁ ସାଙ୍ଗେ ସାଙ୍ଗେ ସେମାନେ ସର୍ଟ ଆଉଟ୍ କରିବା ପାଇଁ ସେମାନେ କଥା ଦେଇଛନ୍ତି। ଆଉ ଆଶା କରୁଛି ଜିଲ୍ଲାରେ ଠିକ୍ ଭାବରେ ଚାଲିବ।
ଶାସକ ବିରୋଧୀ ବୟାନବାଜି ଭିତରେ ପେଶି ହେଉଛି ଚାଷୀ, କିନ୍ତୁ ମଣ୍ଡି ସମସ୍ୟାରେ ଆସୁନି ସୁଧାର। ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।